ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା, ହେଲେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆପଣ କଳଙ୍କିତ କରନ୍ତୁନି। ତା ନହେଲେ ପୃଥିବୀର ଆୟୁଷ କମିଯିବ, ଆକାଶଟା ଛିଡ଼ି ପଡ଼ିବ।
ଆକାଶ ଛିଡ଼ିଲେ ତୋ ଉପରେ ପଡ଼ିବ ବେଇମାନ। ଏ ବେଇମାନ, ରାସ୍ତା କଡ଼ରୁ ସାଉଟି ଆଣି ମୁଁ ତତେ ମୋ ଛାତିରେ ଅମୃତ ଖୁଆଇ ବଡ଼ କରିଥିଲି କଣ ମୋର ଝିଅର ସର୍ବନାଶ କରିବୁ ବୋଲି? କହ ବେଇମାନ, କାହିଁକି ଏ ପାପ କଲୁ? କାହିଁକି ଏମିତି ଭୁଲ କଲୁ ତୁ? କାହିଁକି ଭୁଲ କଲୁ ତୁ?
କାହିଁକି ତାକୁ ମାରୁଛୁ? ଏଇ ଟିକେ ପୂର୍ବରୁ ମତେ ମାରୁଥିଲୁ, ତୋ ମନ ବୁଝିଲାନି, ପୁଣି ତାକୁ ମାରୁଛୁ। ସାଇ, ଜାଣିଛୁ ନା, ଡାଡି ମମି ନା ମତେ ମାଇଲେ, ତତେ ବି ମାଇଲେ, ପଚାରିଲେ କିଛି କହୁନାହାନ୍ତି। ତୁ ଜାଣିଛୁ କି ସେ କାହିଁକି ଆମକୁ ମାରୁଛନ୍ତି? ତୁ ଜାଣିଛୁ କାହିଁକି ସେ ମାରୁଛନ୍ତି?
ଏ ଅପା, ତୁ ତ ପାଗେଳିଟା, ତୋତେ ମୁଁ କେମିତି ବୁଝେଇବି ଲୋ? ସତଟା ଯଦି ତୁ କହିପାରନ୍ତୁ ତାହେଲେ ଏମାନେ ଆମକୁ ମାରନ୍ତେ କାହିଁକି? ମୁଁ ସତ କହୁଛି ଲୋ ମା, ତୁ ଯୋଉ ନିୟମ କହିବୁ ମୁଁ ସେ ନିୟମ ଖାଇ କହିବି, ଅପା ସହିତ ମୋର ପାପ ସମ୍ପର୍କ ନୁହଁ।
ସଫେଇ ଦେବାକୁ ବସୁଛୁ? ମୁଁ ଭଲ ଭାବରେ ଜାଣିଛି, ସାଧନା ତୋରି ପାଖରୁ ଗୀତ ଶୁଣେ, ଗପ ଶୁଣେ, ତୁ ତା ପିଠି ଥାପୁଡ଼େଇ ଶୁଆଇ ଦିଅଉ। ତମେ ଦି ଜଣ ଗୋଟାଏ ବିଛଣାରେ ଶୋଇଯାଅ। କହୁନୁ, ଶୁଅ କି ନାହିଁ? ତମେ ଦି ଜଣ ଗୋଟିଏ ବିଛଣାରେ ଶୁଅ କି ନାହିଁ?
ମା, ଅପା ମୋ ପାଖରେ ଶୋଇଥିଲା ବେଳେ ମୋତେ ଯେମିତି ଲାଗେ ମୋ ଅପା ମୋ ପାଖରେ ଶୋଇନି, ମୋ ମା ମୋ ପାଖରେ ଶୋଇଛି।
ହେ ଜଗନ୍ନାଥ!
ଆଉ ମୁଁ ମୋ ମା କୋଳରେ ଶୋଇଛି।
ତୁ ଜାଣିଛୁ ନା ମମି, ସାଇ ମୋ ପିଠି ଥାପୁଡ଼ି ଦେଲେ ମତେ ନିଦ ଲାଗିଯାଏ। ନିଦରେ ମୋ ଡାଡି ମତେ ଦେଖାଯାଆନ୍ତି। ମତେ ଯେମିତି ଲାଗେ ଡାଡି ମୋ ପିଠି ଥାପୁଡ଼ି ଦେଇ କୁହନ୍ତି, ସାଧନା ତୁ ଶୋଇପଡ଼, ରାତି ବେଶୀ ହେଲାଣି। ମୁଁ ତା ପାଖରେ ଶୋଇ ବୋଲି ତମେ ଆମକୁ ମାରୁଛ ନା? ମୁଁ ତାରି ପାଖରେ ଶୋଇବି, ଗୀତ ଶୁଣିବି, ଗପ ଶୁଣିବି। ଦେଖିବା ଦେଖିବା କିଏ କଣ କରିବ।
ଆବେ ଏ ବେଇମାନ, ରାଜ ତା ନିଜ ରକ୍ତର ଭାଇ ହେଲେ ବି ରାଜ ଠାରୁ ସେ ତତେ ଅଧିକା ଭଲ ପାଏ। ତୋର ଆସିବା ଟିକେ ଡେରି ହେଇଗଲେ ତୋରି ବାଟକୁ ସେ ଚାହିଁ ବସିଥାଏ। ରାକ୍ଷୀ ପୂର୍ଣ୍ଣିମାର ସର୍ବପ୍ରଥମେ ସେ ତୋରି ହାତରେ ରାକ୍ଷୀ ବାନ୍ଧେ। ତା ରାକ୍ଷୀର ପାଉଣା ତ ଆଜି ଏମିତି ଭାବରେ ଦେଇଦେଲୁ।
ନାଇଁ ବାପା, ବିଶ୍ୱାସ କରନ୍ତୁ, ଇଏ ସବୁ କଥା ମିଛ, ମିଛ ସବୁ କଥା।
କଣ ବିଶ୍ୱାସ କରିବୁ?
ଦେଖା ସାଇ, ତୋ ହାତ ଦେଖା, ଦେଖା।
ସବୁ କିଛି ସରିଯାଏ, ସରେ ନାହିଁ ସ୍ନେହ, ସ୍ନେହରେ ବି ବେଳେ ବେଳେ ଝରେ ଖୁସି ଲୁହ। ସ୍ନେହ ଶରଧା ବନ୍ଧନ, ସ୍ନେହ ଶରଧା ବନ୍ଧନ ଯାଏ ନାହିଁ କେବେ ଛିଡ଼ି।
ଆ ସାଇ,
ବନ୍ଧା
ମୋ ଭାଇ,
ଜୀବନ ଡୋରୀ।
ମୋ ଭାଇ,
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ମୋ ଭାଇ,
ପ୍ରତି ମୁହୂର୍ତ୍ତରେ ସେ ମୋତେ ଆଘାତ ଦେଇ ଚାଲିଛି। ମୋ ଝିଅର ସେ ସର୍ବନାଶ କରିଛି। ଇଏ ଘରେ ସେ ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ମରିବି। ଯେତେ ଶୀଘ୍ର ପାରୁଛ ଏଟା ଘରୁ ବିଦା କରିଦିଅ, ଏବେ ବିଦା କରିଦିଅ।
ହଁ, ଏବେ ଏ ଘରୁ ମୁଁ ତାକୁ ବିଦା କରିଦେବି। ଏ ବେଇମାନ, କଳା କହ୍ନେଇ ଭାବି ମୁଁ ତତେ କୋଳକୁ ଟେକି ଆଣିଥିଲି, ହେଲେ ଏବେ ମୁଁ ବୁଝିପାରୁଛି ତୁଟା କଳା କହ୍ନେଇ ନୁହଁ, ତୁ ଗୋଟାଏ କଳା ପଥର। ମୋ ଝିଅର ସର୍ବନାଶ କରି ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ବାହାର କୁକୁର, ବାହାର ମୋ ଘରୁ, ଯା ବାହାର, ବାହାର ମୋ ଘରୁ କୁକୁର।
ମା, ତୁ ମତେ କୁକୁର କହିଲୁ? ଠିକ କହିଛୁ ମା, ମତେ କୁକୁର କହି ତୁ ଠିକ କହିଛୁ, କାହିଁକି ନା ତୋରି ହାତରୁ ତ ଖାଇବାକୁ ମୁଁ ଅପେକ୍ଷା କରି ରହିଥାଏ। ତୋରି ହାତ ଟକା ଦିପଟ ରୁଟିରେ ମୁଁ ମୋ ଭୋକିଲା ପେଟକୁ ପୁରା କରିଛି। ତୁ ଠିକ କହିଛୁ ମା, ମତେ କୁକୁର କହି ତୁ ଠିକ କହିଛୁ।
ଚୁପ୍! ବାରମ୍ବାର ମତେ କାହିଁକି ମା ମା ଡାକୁଛୁ? ସତରେ ଯେମିତି ମୁଁ ୟାକୁ ଜନ୍ମ ଦେଇଛି।
ଜନ୍ମ ନଦେଲୁ କଣ ହେଲା, ପାଳି ପୋଷି ବଡ କରିଛୁ ନା।
ଭୁଲ କରିଛି ମୁଁ।
ତତେ ମା ଡାକିବାକୁ ମତେ ଶିଖେଇଛୁ ନା।
ବାସ୍।
ମଲା ପର୍ଯ୍ୟନ୍ତ ମୁଁ ତତେ ମା ଡାକୁଥିବି।
ଏ ବିଶାଖା,
ବାବୁ, ମୁଁ ସାଙ୍ଗେ ସାଙ୍ଗେ ବାଡ଼ି ନେଇଯାଉଛି।
ଭଲରେ ଯିବନି, ଆଉ ରୀତିମତ ମାର ଦରକାର। ଏ
ଚାଲିଯିବି, ମୁଁ ଚାଲିଯିବି, ଚାଲିଯିବି।
ବାହାର ମୋ ଘରୁ, ମୋ ଘରୁ ବାହାର, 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 ଘରୁ ବାହାର, ବାହାର, ବାହାର।
ବାବୁ,
ଭଲେ।
ନାଇଁ ଡାଡି, ନାଇଁ, ସାଇକି ମାରନି କହୁଛି, ନହେଲେ ମୁଁ କାମୁଡ଼ି ଦେବି।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ହାତ ଛାଡ଼ ବେ।
ରାଗନ୍ତୁନି ବାପା, ପାଗଳଟା ରାଗରେ ପଣକ କହିଦେଇଛି। ମୁଁ ଚାଲିଯିବି, ନିଶ୍ଚୟ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଚାଲ ସାଇ, ଆମେ ପଳେଇ ଯିବା। ତୁ ପୁରା କହୁ, ତୁ ମୋ ଜଗା ଭାଇ, ମୁଁ ତ ସୁଭଦ୍ରା ଭଉଣୀ। ଜଗାକୁ ଛାଡ଼ି ସୁଭଦ୍ରା ରହିବ କେମିତି? ଜଗା ଯୋଉଠି ସୁଭଦ୍ରା ସେଇଠି। ଚାଲ ଆମେ ପଳେଇବା, ଚାଲ ଚାଲ ଆମେ।
ହେ, ଚାଲି ଯା ବେ। ପଳେଇବା ପଳେଇବା ହଉଛି, ପଳେଇ ଯା, ପଳେଇ ଯା ବାଧ୍ୟ କରୁ।
ଏଇଟାକୁ ଯୋଉଦିନ କୋଳକୁ ଟେକି ଆଣୁଥିଲି, ସେଦିନ ତମେ ମତେ କହିଥିଲ, ଯଶୋଦା, ଏଇଟା ପାପରୁ ଜନ୍ମ ହେଇଛି ମାନେ ୟାକୁ ପାପ କାମ କରିବାକୁ ଭଲ ଲାଗିବ। ସେଦିନ ମୁଁ ଭାବିଥିଲି, ପଙ୍କରୁ ଯଦି ପଦ୍ମର ସୃଷ୍ଟି, ତାହେଲେ ଇଏ କାହିଁକି ଭଲ ମଣିଷ ହବନି? ସେଇ ଦିନରୁ ଆଜି ଯାଏ ତାକୁ ମୁଁ ମୋ ପଣତରେ ବାନ୍ଧି ରଖିଥିଲି। ଗୀତା ଭାଗବତ ପଢିଲା ବେଳେ ପାଖରେ ବସଉଥିଲି, ପୋଥି ପୁରାଣ ପଢି ଶୁଣଉଥିଲି, ଭଲ ମଣିଷ ହବା ପାଇଁ ଉପଦେଶ ଦଉଥିଲି। ହେଲେ ଏଇଟା ଭଲ ମଣିଷ ହବା ପରିବର୍ତ୍ତେ ଗୋଟାଏ ଅମଣିଷ ପାଲଟି ଗଲା। ମୋରି ଛାତିରୁ ଅମୃତ ଖାଇ ମୋରି ବଂଶକୁ ପାପରେ ବୁଡେଇ ଦେଲା। ଏ ପାପି ପାପରେ ବୁଡେଇ ଦେଲା ବାପା।
କେବଳ ତମରି କଥା ମାନି, ତମରି କଥା ମାନି ତାକୁ ଭଲ ସ୍କୁଲ ଭଲ କଲେଜରେ ମୁଁ ତାକୁ ପଢେଇଲି। ଭଲ ଶିକ୍ଷକ ଭଲ ସାଙ୍ଗ ପାଇଲେ ସିଏ ହୁଏତ ଭଲ ମଣିଷ ହବ, କିନ୍ତୁ ଭଲ ମଣିଷ ହବା ପରିବର୍ତ୍ତେ ସେଇଟା ଗୋଟେ ଭଲ ରାକ୍ଷସ ହେଇଗଲା। ମଠ ମନ୍ଦିରକୁ ଯେତେବେଳେ ମୁଁ ଯାଏ, ଏଇଟାକୁ ମୋ ସାଙ୍ଗରେ ନେଇକିରି ଯାଏ। ଏଇଟା ଯେତେବେଳେ ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡ଼ିଥିଲା, ମୋରି ଦେହରୁ ରକ୍ତ ଦେଇ ତାକୁ ମୁଁ ବଞ୍ଚେଇଥିଲି। ଭାବିଥିଲି ସେ ମୋରି ପରି ହବ, କିନ୍ତୁ ସେ ତାରି ପରି ହେଇଗଲା। ଛାଡ଼,
ସବୁ ଭୁଲ ମୋର,
କାନ୍ଦ ନା,
ସବୁ ଦୋଷ ମୋର।
ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। ଚାଲ ଚାଲ।